ମାନ୍ୟବର ବାଚସ୍ପତି ମହୋଦୟା, ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ମାନ୍ୟବର ବିଧାୟକଙ୍କର ପ୍ରଶ୍ନ ରହିଛି, ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ାଠାରେ ଯେଉଁ ବାପୁଜୀ ଷ୍ଟାଡିୟମର କଥା କହିଛନ୍ତି, ସେ ବାପୁଜୀ ଷ୍ଟାଡିୟମ କ୍ରୀଡ଼ା ଓ ଯୁବସେବା ବିଭାଗର ଅନ୍ତର୍ଗତ ନୁହେଁ, କିନ୍ତୁ ଉପଯୁକ୍ତ ପ୍ରସ୍ତାବ ଏ ବିଭାଗର ହସ୍ତଗତ ହେଲେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମନ୍ତ୍ରୀଙ୍କଠୁ ଉତ୍ତର ପାଇଲି ଯେ ବାପୁ ଷ୍ଟାଡିୟମ କ୍ରୀଡ଼ା ଓ ଯୁବସେବା ବିଭାଗରେ ପରିଭୁକ୍ତ ନୁହଁ, କିନ୍ତୁ ସେଟା ହେଉଛି ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଯେଉଁଠିକି ଯୁବପ୍ରେମୀଙ୍କର ଆବଶ୍ୟକତା ଅଛି। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେଠାରେ ଯଦି ଗୋଟେ ଇଣ୍ଡୋର ଷ୍ଟାଡିୟମ କରାଯିବ ତାହେଲେ ଅଞ୍ଚଳର ଯେଉଁ କ୍ରୀଡ଼ାପ୍ରେମୀମାନେ ଉପକୃତ ହେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ପ୍ରସ୍ତାବ ମାନ୍ୟବର ବିଧାୟକ ଦେଇଛନ୍ତି, ତାର ଫିଜିବିଲିଟିକୁ ଆମେ ଲକ୍ଷ୍ୟ କରିବୁ ଏବଂ ତଦନୁଯାୟୀ ପଦକ୍ଷେପ ନେବୁ। ତଥାପି ଏ ଗୃହର ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି, କବିସୂର୍ଯ୍ୟ ନଗରର ସାତନାଳ ମୌଜାରେ ଖାତା ନମ୍ବର 441 ଜମିରେ 13 ଏକର 43 ଡିସମିଲ ଜାଗା ଆଇଡେଣ୍ଟିଫାଏଡ଼୍ ହେଇଛି, ଯେଉଁଥିରେ ଆମେ ବ୍ଲକ ସ୍ତରୀୟ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ପ୍ରୟାସରେ ଅଛୁ।
ମାନ୍ୟବର।